ନିର୍ବାଚନ ଫଳାଫଳକୁ ନେଇ ମୁହାମୁହିଁ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଲୋକ ଏବେ ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି, ସେଥିପାଇଁ ଚାରୋଟି ରାଜ୍ୟରେ ବିଜେପି କ୍ଷମତା ବଜାୟ ରଖିଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ରାଜ୍ୟ ବିଜେପିର ଏପରି ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ସୁର। ତେବେ ଆଗକୁ ସବୁ ଦଳ ଏକାଠି ହୋଇ ବିଜେପିକୁ ହଟାଇବେ ବୋଲି ସେ କହିଛନ୍ତି।
ନିର୍ବାଚନରେ ଏ କଥାକୁ ଜନସମର୍ଥନ ମିଳୁଛି, ଇଏ ପ୍ରମାଣ କରୁଛି ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି ଲୋକ ସେଥିର ବେନିଫିଟ୍ ଅଧିକା ମାତ୍ରାରେ ପାଇଛନ୍ତି। ତ ସେ ଦୃଷ୍ଟିରୁ ସରକାର ସବୁ ରିପିଟ୍ ହେଉଛି।
ହାତ ଟେକି ଦେଇଛୁ ଆମେ କଂଗ୍ରେସ ବାଲା। ଆମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଦେଇଛନ୍ତି ଲୋକ ମତକୁ ଆମେ ସମ୍ମାନ ଦେବୁ। ଆମେ ସଫା ହେଇଯାଇଛୁ, କ'ଣ ଭାସିଗଲା ଏଇଠୁ? ଉତ୍ତରପ୍ରଦେଶ ତାଙ୍କର ଥିଲା, ଭୋଟର ଗୋଟାକୁ 15,000 ଆମ୍ବାନୀ ଆଦାନୀ ଦେଲେ, ଭୋଟ ନେଲେ। କ'ଣଟା ତମେ 7-8 ବର୍ଷ ଭିତରେ ଭାରତର ଉନ୍ନତି କରିଛ କହିଲ, ଆଗ ଦେଖେଇଲ। କେଉଁଠି ଦରଦାମ ଥିଲା, କେଉଁଠି ପହଞ୍ଚେଇଲେଣି ସର୍ବଭାରତୀୟ ସ୍ତରରେ ତେଲ, ଡିଜେଲ, ଜିନିଷପତ୍ର ଇତ୍ୟାଦି ଇତ୍ୟାଦି।